ଝାଡ଼ୁ ହେଇଯାଇଛି। ତ ଏଇଟା ଯେ ପାଣିଆ ଟିକେ ରହିଥିଲା, ତାକୁ ବହଳିଆ କରି ରଖୁଛି। ପୁରା ବହଳିଆ କରିଦେବି, କାରଣ ପାଣିଆ ବେଶୀ ମୋତେ ଇଏ ଲାଗେନି ହେଲା। ତ ସେଥିପାଇଁ କାଲି ଟିକେ ପାଣି ଥିଲା, ମୁଁ ବନ୍ଦ, ଟିକେ ପାଣି ଥିଲା, ମୁଁ ବନ୍ଦ କରିଦେଲି ଯେ, ତ ମୁଁ ଭାବିଲି ଟାଣି ନେଇଯିବ, ତ ଟାଣିଲାନି। ମୁଁ ସେକୁ ପୁରେଇ ଦେଲି। ମୁଁ ଭାବିଲି ସେଟା ବି ଟାଣି ନେଇଯିବ, ତ ଟାଣିଲା ହିଁ ନାହିଁ। ତ ସେଥିପାଇଁ ମୋତେ ଦୁବାରା ପୁଣି ଦୂର ମୁତ କାମ କୁହନ୍ତି ନା, ସେଇଭଳିଆ କାମ କରେ। ଆଉ ମୁଁ ବାର ବାର ଚଲାଉଛି, କାରଣ ଗୁଡ଼ ପଡ଼ିଛି, ଲାଗି ନ ଯାଉ। ଗୁଡ଼ ରହିଲେ ତାର ଏକ୍ସଟ୍ରା ପାଣି ବି ବାହାରେ ନା। ମୁଁ ବିଲକୁଲ ପାଣି ଦେଇନଥିଲି, ତ ଗୁଡ଼ ଯେତେବେଳେ ପକାଇଦେଲି, ତାର ଏକ୍ସଟ୍ରା ପାଣି ବହୁତ ବାହାରିଲା। ତ ଆଉ ଆମ୍ଲା ବି ପାଣି ଟିକେ ଛାଡ଼ିବ। ତ ସେଥିପାଇଁ ମୁଁ ତାକୁ କ'ଣ କଲି, ଆଉ ଥରେ ହିଁ କରିବାକୁ ପଡ଼ିଲା ମୋତେ, କାରଣ ପୁରା ମୋତେ ଗାଢ଼ା ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ହେଲା, ହେଇ ତ ଗଲାଣି, ହେଇଗଲାଣି ପୁରା। ମୋତେ ଏବେ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଶୁଖା ହେଇଗଲା। ତ ଥଣ୍ଡା ହେଲେ ମୁଁ ଡବାକୁ ପୂରେଇବି। ତା ଭିତରେ ଝାଡ଼ୁ ପୋଛା ଯାଉ କାମ ମୋର ଏକ୍ସଟ୍ରା ଛୋଟ ମୋଟ କାମ ଅଛି, କପଡ଼ା ହାତରେ ଧୋଇବା ଆଉ ପରିବା ଟିକେ କାଟିବା, ସେଗୁଡ଼ା କରିଦେବି। ତ ଚାଲନ୍ତୁ, ଆମ୍ଲା ଆଚାର ଆପଣମାନଙ୍କୁ ସେୟାର କରିଦେଲି। ଆପଣମାନେ ଯଦି ଆଚାର ବନେଇବା ପାଇଁ ଚାହାନ୍ତି, ଏମିତି ବନେଇବେ, ନହେଲେ ଆହୁରି ବହୁତ ପ୍ରୋସେସ୍ ଅଛି, ସେମିତି ବନେଇ ପାରିବେ। କିନ୍ତୁ ଏଇଟା ବନେଇକି ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, till then bye bye. Next ଗୋଟେ ପୁଣି ଦେଖାହେବ। ତ ଚାଲନ୍ତୁ, ଆଗ ଭିଡ଼ିଓ ଦେଖନ୍ତୁ, ଟମାଟୋ ରାଇ ମୁଁ କେମିତି କରୁଛି, ବା ଟମାଟୋ କଡ଼ି କେମିତି କରୁଛି। ଟମାଟୋ ରାଇ ନୁହେଁ, କଡ଼ି। ତ ଗ୍ୟାସ୍ ଫ୍ଲେମ୍ ବନ୍ଦ ହେଇଗଲା। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ପକୁଡ଼ି ବନେଇଥିଲି ଆଳୁ ଆଉ କଡ଼ିପତାର, କାରଣ ମୋ ଛୁଆ ପକୁଡ଼ି ନେବା ପାଇଁ ଇଚ୍ଛା କଲା। ପରଟା ଭଜା ବି ଥିଲା। ଦେଖନ୍ତୁ, ଆହୁରି ପାଣି ବି ବାହାରୁଛି ହେଲା, କିନ୍ତୁ ଏଇଟା ପରଫେକ୍ଟ। ମୋତେ ଏମିତି ଦରକାର ଥିଲା। ମୁଁ ଭାବିଲି କାଲି ପାଣି ଟାଣି ନେଇଗଲେ ଏମିତି ହେଇଯିବ, କିନ୍ତୁ ହେଲା ହିଁ ନାହିଁ। ତ ତାକୁ ଆଉ ଥରେ କାମ କରିବାକୁ ପଡ଼ିଲା ମୋତେ। ତ ଚାଲନ୍ତୁ, ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ ହେଲା। ତ ମୁଁ ଟିକେ ଏମିତି ମେଲେଇ ଦିଏ, ଥଣ୍ଡା ହେବାକୁ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ହେଲା, ବହୁତ ସୁନ୍ଦର ଦେଖାହେଉଛି ପୁରା। କ'ଣ କହିବି, ଆଚାର ହିଁ ଭଲ ଏମିତି ବନେଇ ଷ୍ଟୋର୍ କରି ବହୁତ ଦିନ ଯାକ ରଖି ବି ପାରିବେ। ଆପଣଙ୍କୁ 4 ମାସ ଖଣ୍ଡ ରହିଯିବ ଏଇଟା କମ୍ ସେ କମ୍। ତ ଚାଲନ୍ତୁ, Till then bye bye. Next video ପୁଣି ଦେଖା। ଆଉ ମୁଁ ଏଇଟା ବାନ୍ଧିଦେଲି, ବହୁତ ଥଣ୍ଡା। ସ୍ୱେଟର ଫେଟର କାଢ଼ିଲା ବେଳକୁ ଓଦା ହେଇଯାଉଛି, କିଛି କାମ ପୋଛା କଲା ବେଳକୁ, ବର୍ତ୍ତନ ଧୋଇଲା ବେଳକୁ। ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Bye bye.